କାଲିଠାରୁ ସଂସଦର ବିଶେଷ ଅଧିବେଶନ। ଗୃହ ସୁପରିଚାଳନା ଲାଗି ସର୍ବଦଳୀୟ ବୈଠକ କରି ବିରୋଧୀଙ୍କ ସହାୟତା ଲୋଡ଼ିଲେ ସରକାର। ମହିଳା ସଂରକ୍ଷଣ ବିଲ୍ ଆଣିବା ଲାଗି ଦାବି ଉଠିଲା ବିଜେଡି। ସେପଟେ ନୂଆ ସଂସଦ ଭବନରେ ଉଡ଼ିଲା ତ୍ରିରଙ୍ଗା ପତାକା, ଉତ୍ତୋଳନ କଲେ ରାଷ୍ଟ୍ରପତି। ସୁଲେଖିକା ତଥା ବଡ଼ ଭଉଣୀ ଗୀତା ମେହେଟାଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମୁଁ ଗଭୀର ମର୍ମାହତ। ଓଡ଼ିଶା ସହ ଗୀତା ମେହେଟାଙ୍କର ଥିଲା ଭାବଗତ ସମ୍ପର୍କ। ଆସନ୍ତାକାଲି ହେବ ଅନ୍ତିମ ସଂସ୍କାର। ବିଶ୍ୱକର୍ମା ପୂଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କଲେ ପିଏମ୍ ବିଶ୍ୱକର୍ମା ଯୋଜନା। 18 ବର୍ଗର ପାରମ୍ପରିକ କାରିଗର ହେଲେ ସାମିଲ। ଦିଲ୍ଲୀର ଦ୍ୱାରିକାରେ ଦେଶର ସର୍ବବୃହତ୍ କନଭେନସନ ସେଣ୍ଟର ଯୋଗାଭୂମିରେ କଲେ ଉନ୍ମୋଚନ। ଦେଶର ବିଭିନ୍ନ ସ୍ଥାନରେ ଯୋଡ଼ି ହେଲେ କାରିଗର। ହାଇଦ୍ରାବାଦରେ କଂଗ୍ରେସ ୱାର୍କିଂ କମିଟି ବୈଠକ। 2024ରେ କ୍ଷମତାକୁ ଫେରିବା ନେଇ ଦଳର କିଛି ଆଶା। ତେଲେଙ୍ଗାନାବାସୀଙ୍କୁ 6ଟି ଗ୍ୟାରେଣ୍ଟି ଦେଲେ ରାହୁଲ। କହିଲେ, ସୋନିଆ ଯାହା କହିଛନ୍ତି ତାହା ପାଳନ କରିଛନ୍ତି। ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ଶାନ୍ତିନିକେତନ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସୂଚନା ଦେଲେ ୟୁନେସ୍କୋ। ଭାରତୀୟଙ୍କ ପାଇଁ ଗୌରବର ବିଷୟ କହିଲେ ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ କବ୍ଜା କଲା ଭାରତ। ମାତ୍ର 50 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଶ୍ରୀଲଙ୍କା। 6 ୱିକେଟ୍ ନେଇ ମହମ୍ମଦ ସିରାଜ ପାଇଲେ ବିଜୟର ମୂଳଦୁଆ ପକାଇଲେ। 5 ବର୍ଷ ପରେ କୌଣସି ଆଇସିସି ଟ୍ରଫି ଜିତିଲା ଭାରତ।